ଆଜିର ପାବନ ସନ୍ଧ୍ୟାରେ ହରିକଥା ଅମୃତକୁ ଶୁଣିବା ପାଇଁ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଶାର ଲୋକପ୍ରିୟ ପ୍ରବକ୍ତା, ସାଧୁବାଣୀର ଲୋକପ୍ରିୟ ପ୍ରବକ୍ତା ପଣ୍ଡିତ ଜିତୁ ଦାସ ମହୋଦୟ। ମହାପ୍ରଭୁଙ୍କର ଆଶୀର୍ବାଦକୁ ଭିକ୍ଷା ରଖୁଛନ୍ତି। ଆମେ ଆଜିର ଭବ୍ୟ ପରିବେଶରେ ମଧ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷକ ନେତା, ଏ ମାଟିର ସୁଯୋଗ୍ୟ ସନ୍ତାନ ପ୍ରମୋଦ କୁମାର ଭଞ୍ଜ ମହୋଦୟ ରହିଛନ୍ତି। ଅନୁରୋଧ ରଖିବୁ ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ, ଆମର ପ୍ରଣମ୍ୟ ପୂଜ୍ୟ ଏବଂ ନମସ୍ୟ ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ମହାପ୍ରଭୁଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଶୁଭ ସନ୍ଧ୍ୟାକୁ ଆପଣଙ୍କ ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟିତ କରି ମହାପ୍ରଭୁଙ୍କର କରୁଣାକୁ ଭିକ୍ଷା କରିବା ପାଇଁ। ବାଣୀ ଯାହାଙ୍କ ମୁଖରୁ ଆମେମାନେ ଶୁଣିଛେ, ଆପଣମାନଙ୍କର ପ୍ରତୀକ୍ଷା ଯାହାଙ୍କ ପାଇଁ ରହିଥିଲା, ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ଆମେ ଉତ୍ତରୀୟ ପ୍ରଦାନ ପୂର୍ବକ ଶ୍ରଦ୍ଧା, ସମ୍ମାନ ଏବଂ ଅଭିନନ୍ଦନର ସ୍ମାରକୀକୁ ବ୍ୟକ୍ତ କରୁଛୁ। କବିତୀର୍ଥ ସାରସ୍ୱତ ମାଟି ସାନପଦର ମାଟି ତରଫରୁ, ଗ୍ରାମବାସୀଙ୍କ ପକ୍ଷରୁ ଶିକ୍ଷକ ନେତା ଆମେ ତାଙ୍କୁ ମଧ୍ୟ ଆଜି ଏ ବିଶେଷ ଅବସରରେ ଉତ୍ତରୀୟ ପ୍ରଦାନ କରୁଛୁ। ଯେଉଁ ଉତ୍ତରୀୟ ଏ ମାଟିରେ ଶିକ୍ଷକ ନେତୃତ୍ୱ ଭାବରେ ଯାହାଙ୍କର ବିଶେଷ ଅବଦାନ ରହିଛି ଏ ମାଟି ପାଇଁ ଏବଂ ଶିକ୍ଷକ ସମାଜ ପାଇଁ, ଆମେ ଆଜି ବିଶେଷ କରି ପଣ୍ଡିତ ଜିତୁ ଦାସଙ୍କର ହସ୍ତରୁ ସେ ଗ୍ରହଣ କରୁଛନ୍ତି କାର୍ତ୍ତିକ ପ୍ରବଚନ ମହୋତ୍ସବ ସମ୍ମାନ। ଆଜି ବିଶେଷ ଅବସରରେ ପ୍ରମୋଦ କୁମାର ଭଞ୍ଜ ମହୋଦୟଙ୍କୁ ଆମେ କୃତଜ୍ଞତା, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ଏ ସମ୍ମାନରେ ସମ୍ମାନିତ କରୁଛୁ ମଧ୍ୟ। ଆଜି ଏ ବିଶେଷ ଅବସରରେ କୃତଜ୍ଞତା ଜଣାଉଛୁ, କୃତଜ୍ଞତା ଜଣାଉଛୁ ମଧ୍ୟ ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ଏ ବିଶେଷ। ବର୍ତ୍ତମାନ ଜ୍ୟୋତିର୍ମୟୀ ଦାସ ଦିଲ୍ଲୀରେ ରହି ଆଇଏଏସ୍ କୋଚିଂ ନେଉଛନ୍ତି, ଆଇଏଏସ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ଠାରେ ଆଶୀର୍ବାଦ ଭିକ୍ଷା ରଖିବୁ ଜ୍ୟୋତିର୍ମୟୀଙ୍କ ପାଇଁ। ପଣ୍ଡିତ ଜିତୁ ଦାସଙ୍କର କନ୍ୟା ଭାବରେ ତାଙ୍କର ପରିଚୟକୁ ସେ ବିସ୍ତାର କରନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, କରୁଣା କରନ୍ତୁ। ଭୋଳାବାବୁ ମହୋଦୟଙ୍କୁ ମଞ୍ଚକୁ ଆସିବେ, ଆମେ ମଧ୍ୟ ତାଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛୁ। ମଞ୍ଚରେ କଳାପଥରୁ ନନାଙ୍କର ପ୍ରବଚନ ଶୁଣିବା ପାଇଁ ପଦାର୍ପଣ କରିଛନ୍ତି, ଆମେ କୃତଜ୍ଞତା ଅର୍ପଣ କରିବା ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ମହାପ୍ରଭୁ କରୁଣା କରନ୍ତୁ, କୃପା କରନ୍ତୁ, ଆଶୀର୍ବାଦର ବର୍ଷା କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଉପସ୍ଥିତିରେ ମୁକାର ବାଦର ମୋର ନାହିଁ ବୋଲି କହିବାକୁ ନାହିଁ ବାଟ, ଗୁରୁଶ୍ରୀ ଚରଣେ ପ୍ରଣତି ବାଢ଼ୁଛି ଘେନତା ବିଶ୍ୱ ସମ୍ରାଟ। ଯାହା ମୁଁ ଦେଖୁଛି ସବୁ ତ ତୁମ୍ଭରି, ସବୁ ତୁମ୍ଭରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସବୁ ତୁମ୍ଭ କୃପା ବିନ୍ଦୁ। ଆମେ ସମସ୍ତେ ମହାପ୍ରଭୁଙ୍କର ସନ୍ତାନ। ଆଜି ମହାପ୍ରଭୁଙ୍କ ମଞ୍ଚରେ ପଣ୍ଡିତ ଜିତୁ ଦାସଙ୍କୁ ପାଇ ଅହୋଭାଗ୍ୟ, ମହାପ୍ରଭୁଙ୍କର କଥା ଶୁଣିଛେ। ଏଇ ମଞ୍ଚରୁ ଆଗାମୀ ବର୍ଷ ପାଇଁ ପଣ୍ଡିତ ଜିତୁ ଦାସ ମହୋଦୟଙ୍କୁ ଆପଣମାନଙ୍କ ତରଫରୁ ନିମନ୍ତ୍ରଣ ରହିଲା। ଆସନ୍ତା ବର୍ଷ ନିଶ୍ଚିତ ଭାବରେ ପଦାର୍ପଣ କରି ମହାପ୍ରଭୁଙ୍କର କଥା ଆଉ ଗାଥା ଶୁଣେଇବାର ସୌଭାଗ୍ୟ ଆମକୁ ପ୍ରଦାନ କରିବେ। ଆଜ୍ଞା,
ମୁଁ ଆଉ କ'ଣ ଆସିବି? ହଉ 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 ହଉ। ଠାକୁରେ ସମସ୍ତଙ୍କୁ ଭଲରେ ରଖିଥାଉ। ମୋ ମା ମାନେ ଅହ୍ୟ ସୁଲକ୍ଷଣୀ ହେଇଥା, ବହୁତ ଭଲରେ ଥା, ଆନନ୍ଦରେ ରଖୁ ଠାକୁର, ଆନନ୍ଦରେ ଆନନ୍ଦରେ ଆନନ୍ଦରେ।
ବିଶେଷ କୃତଜ୍ଞତା ଅର୍ପଣ କରି ମଞ୍ଚରୁ ବିଦାୟ ଦେଉଛୁ। ଅନୁରୋଧ କରିବୁ ସମସ୍ତ ଭାଇ ଭଉଣୀମାନଙ୍କୁ ମହାପ୍ରଭୁଙ୍କର ପ୍ରସାଦ ବାଣ୍ଟିବାରେ ଟିକେ ସହଯୋଗ କରିବେ। ସମସ୍ତେ ଯେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବୁ ମହାପ୍ରଭୁଙ୍କୁ ପ୍ରସାଦ ସମସ୍ତେ ଟିକେ ବଣ୍ଟନ କରିବେ ଭକ୍ତମାନଙ୍କୁ, ତାପରେ ବିଦାୟ ନେବା। ଆମ ଗହଣରୁ ବିଦାୟ ନେଉଛନ୍ତି ପଣ୍ଡିତ ଜିତୁ ଦାସ। ଆପଣମାନେ ହରିବୋଲ ହୁଳହୁଳି କରତାଳିରେ ତାଙ୍କୁ ଆଜି ପାଇଁ ବିଦାୟ ଦେବା। ପୁଣି ଆଉ କେବେ ନିଶ୍ଚୟ ଦେଖାହେବ ତାଙ୍କ ସହିତ, ଆମର ସୌଭାଗ୍ୟ। ମହାପ୍ରଭୁ କଲ୍ୟାଣ କରନ୍ତୁ ଆପଣମାନଙ୍କର। ଆପଣମାନଙ୍କର ଉପସ୍ଥିତି, ସାହାଯ୍ୟ, ସହଯୋଗ, ସଦିଚ୍ଛା କାର୍ଯ୍ୟକ୍ରମ ପାଇଁ ରହିଥାଉ ଏ କାମନା କରୁଛୁ। ମହାନ କବି ଭକ୍ତଚରଣ ଦାସ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିଣ୍ଡିକି ଶ୍ରୀଚନ୍ଦନ ଦନେଇ ଦାସ, ନାରୀ କବି ନେତ୍ରମଣି ଅନନ୍ତ ପାତାଳ ସିଂ, ସର୍ବୋପରି ଗଙ୍ଗାଧର ପାଇକରାୟ, ସମସ୍ତଙ୍କର ଆଶୀର୍ବାଦ ରହୁ। ପଣ୍ଡିତ ଜିତୁ ଦାସଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପାଇଁ ରହୁ ଏହି କାମନା କରୁଛୁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର କଥା ଓ ଗାଥା ଏ ମଞ୍ଚରେ ଅନୁଷ୍ଠିତ ହେବ।
ଓଡ଼ିଶାର ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆସନ୍ତାକାଲି ଏ ମଞ୍ଚରେ ଆପଣମାନଙ୍କୁ ହରିକଥା ଶୁଣାଇବେ। ଆପଣମାନଙ୍କୁ ଏ ସୂଚନା ପ୍ରଦାନ କରୁଛୁ। ଆପଣମାନେ ଆଜି ଯେପରି ସାହାଯ୍ୟ ସହଯୋଗ ସହାନୁଭୂତି ପ୍ରଦାନ କରିଛନ୍ତି, ଆସନ୍ତାକାଲି ମଧ୍ୟ ସେହି ସ୍ନେହ ଶ୍ରଦ୍ଧା ସହଯୋଗ ପ୍ରଦାନ କରିବେ। ସପ୍ତ ଦିବସ ବ୍ୟାପୀ କାର୍ଯ୍ୟକ୍ରମ। ମହାପ୍ରଭୁଙ୍କୁ ଆମେ କରୁଣା ଭିକ୍ଷା ରଖୁଛୁ। ଯେଉଁ ବାତ୍ୟାର ପ୍ରକୋପ ରହିଛି, ବର୍ଷାର ପ୍ରକୋପ, ତାହା ଦୂରେଇ ଯାଉ, ଏ କାମନା ମଧ୍ୟ ରଖୁଛୁ। ଜୟ ଜଗନ୍ନାଥ।